ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ବିୟୋଗ, ପ୍ରଶ୍ନ ନମ୍ବର 25। 20 ବିୟୋଗ କେତେ ଯୁକ୍ତ 16 ସମାନ 19? 20 ବିୟୋଗ କେତେ ଯୁକ୍ତ 16 ସମାନ 19? କେତେରେ ବିୟୋଗ ହୋଇଥିବାରୁ ସମାନ ଚିହ୍ନର ଆର ପାର୍ଶ୍ୱକୁ ନେଲେ ଯୁକ୍ତ ହୋଇଯିବ। ତେଣୁ ଆମେ କେତେକୁ ସମାନ ଚିହ୍ନର ଆର ପାର୍ଶ୍ୱକୁ ନେଲେ ଅଙ୍କଟି କରିବାକୁ ସୁବିଧା ହେବ। ରବ୍ କରିବା। 20 ବିୟୋଗ କେତେ ଯୁକ୍ତ 16 ସମାନ 19। କେତେ କେତେ ବିୟୋଗ ହୋଇଅଛି? ତେବେ ପ୍ରଥମେ ଆମେ କାଢ଼ିବା 20 ଯୁକ୍ତ 16 ସମାନ 19। କେତେ ବିୟୋଗ ହୋଇଅଛି? କେତେ ପୂର୍ବରୁ ଚିହ୍ନଟି ବିୟୋଗ ଅଛି, ତେଣୁ ସମାନ ଚିହ୍ନର ଗୋଟେ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱକୁ ଗଲେ ଚିହ୍ନର ପରିବର୍ତ୍ତନ ହେବ। ଯୁକ୍ତ ବିୟୋଗ କେତେ ଅଛି, ଯୁକ୍ତ କେତେ, ଯୁକ୍ତ କେତେ, ଯୁକ୍ତ କେତେ ହେବ? ତେବେ 20 ଯୁକ୍ତ 16, ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ଆମର ଯେଉଁ ସଂଖ୍ୟାରେ ଥିବା ଚିହ୍ନର ପରିବର୍ତ୍ତନ ହେବ। ଯୋଗ 19 ଅଛି, ବିୟୋଗ 19 ସମାନ କେତେ? କେତେ ସମାନ 20 ଯୁକ୍ତ 16 ବିୟୋଗ 19। 20ରେ 16 ଯୋଗ କରିବା 16, 0ରେ 6 ମିଶିଲେ 6, 2ରେ 1 ମିଶିଲେ 3, ସମାନ 36 ବିୟୋଗ 19। 36ରେ 19 ବିୟୋଗ କରିବା, 6ରୁ 9 ଯିବନି, ଲାଗି 10 1 16, 16ରୁ 9 ଗଲେ 7, ଏଠି ଅଛି 2, 2ରୁ 1 ଗଲେ 1, ସମାନ 17। 17। ତେବେ କେତେ ଜାଗାରେ ଆମେ 17 ଲେଖିବା? ଏହିପରି ଭାବେ ଆମେ କରିବା। ଉତ୍ତର 20 ବିୟୋଗ କେତେ ଯୁକ୍ତ 16 ସମାନ 19। 20 ବିୟୋଗ କେତେ ଯୁକ୍ତ 16 ସମାନ 19 ସମାନ ଦେବ 20 ଯୁକ୍ତ 16 ସମାନ ସମାନ 19। ଏଠି ବିୟୋଗ ହୋଇଅଛି, କେତେ ବିୟୋଗ ହୋଇଅଛି? ତେବେ ଯୁକ୍ତ କରେ ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ଚିହ୍ନ ପରିବର୍ତ୍ତନ ହେବ। ବିୟୋଗ କେତେ ଅଛି, ଯୋଗ କେତେ ହେବ? ଯୋଗ କେତେ ସମାନ ଦେବା 20 ଯୁକ୍ତ 16, ସମାନ ଚିହ୍ନର ଏଠି 19 ଅଛି, ଯୋଗ 19 ଅଛି, ସମାନ ଚିହ୍ନ ଗୋଟେ ପାର୍ଶ୍ୱ ସଂଖ୍ୟାରେ ଥିବା ଚିହ୍ନର ପରିବର୍ତ୍ତନ ହେବ। ଯୋଗ ଅଛି, ଏଠି ବିୟୋଗ, ବିୟୋଗ 19 ସମାନ କେତେ? କେତେ ସମାନ 20 ଯୁକ୍ତ 16 ବିୟୋଗ 19 ସମାନ 20ରେ 16 ମିଶେଇବା। 20ରେ 16 ମିଶିଲେ 36 ବିୟୋଗ 19। 36ରୁ 19 ବିୟୋଗ କରିବା। 36ରୁ 19 ବିୟୋଗ କଲେ ପାଇଲେ 17। 20 ବିୟୋଗ 17 ଯୁକ୍ତ 16 ସମାନ 19। ଉତ୍ତର।